ଆయ్యా అమ్మా, ଆଜ୍ଞା, ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ହଁ ଆଜ୍ଞା, ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି ହେ। ହଁ ଆଜ୍ଞା, ଯେତିକି ନିଅନ୍ତି ହେ ସେତିକି ଦିଅନ୍ତି। ଆଉ ଅନ୍ୟ ସର ପାଖରେ କାମ କରନ୍ତି ଆಯ್ୟୋ। ହଁ ଆଜ୍ଞା, ଆଉ କହୁଛି ଆଜ୍ଞା, ଏକକୁ 11 କରିକି ଯାହା ବଞ୍ଚିଲାଏ ଏ ମୋ ପଛ ପକଟରେ ସୁଲୁଲୁ କରି ପୁରାନ୍ତି। ହଁ ଆଜ୍ଞା, ମୁଁ ସମସ୍ତଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ସାହାଯ୍ୟ କରନ୍ତି। ସେଇଥିପାଇଁ ମୋତେ ଛଅ ଖଣ୍ଡ ଗାଁ ଲୋକେ ଡାକନ୍ତି କଟପ୍ପା ମହାନ୍ତି। ଆಯ್ୟୋ, ଆରେ ଧଙ୍ଗରା ଦାଙ୍ଗରି ମାନକେ ଜୋତ କରୁ କରୁ ନିଥିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢା ଛୋରା ଯାହାକେ ଦରକାର, ମତେ ଯୋଗାଯୋଗ କର। ଆୟୋ, ଧୀରେ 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 ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା କରେ କାମ କରି ସାରା ଦିନ ଯାଏସି ସରି, ଆନା କରେ କାମ କରି ସାରା ଦିନ ଯାଏସି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆಯ್ୟୋ ଆମ୍ମା, ଏ କି କଥା ହେଲା ରେ ବାବା!
ଆସିକି କୋଉଠି ପହଞ୍ଚିଗଲାଣି? ମୁଁ ଏଯାଏ କିଛି କାମ କରିନାହିଁ ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲେ ନା, ତାହେଲେ ତ ମୋ ଚୁଟିଟା ଛିଡ଼ିଯିବ ରେ ବାବା। ଆଇୟୋ, ତାହେଲେ ଠିକ ଅଛି, ମୁଁ କିଛି କାମ କରିବା ପାଇଁ ଯିବାକୁ ପଡ଼ିବ। ଆଇୟୋ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲା, ତୋରି କୃପା ଦୃଷ୍ଟି ମୋ ମାଥା ଉପରେ ଥାଉଲେ ମା, ତୋରି ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ହୋ ମା ଭବାନୀ। ମୋ ଅନ୍ନା କୁମାରୀ, ମୋ ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ସାତ ହିମାଳୟ ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ,
ହଁ।
ସେଇଥିପାଇଁ ଦରକାର ପୁଲା ପୁଲା ଟଙ୍କା।
ଆଇୟୋ ମା, ଏ କି ସାରେ, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଇଛନ୍ତି ହେ?
ହେ ମହାନ୍ତି,
ସାରେ।
ତୁ ବୁଝିପାରିବୁନି ମହାନ୍ତି,
ହେଲେ କେମିତି ହେ?
ମୁଁ କାହିଁକି ସଦା ସର୍ବଦା ଟଙ୍କା ଟଙ୍କା ହଉଛି ମହାନ୍ତି।
ହଁ।
ତାହେଲେ ଶୁଣ ମହାନ୍ତି,
କୁହନ୍ତୁ ସାରେ।
ଏମିତି ଏକ ଦିନ ଥିଲା,
ଦିନ ଥିଲା।
ଏଇ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋ ପ୍ରେମିକା ଥିଲା।
ପ୍ରେମିକା ଥିଲା।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ମହାରାଣୀ ସ୍ୱର୍ଣ୍ଣପ୍ରଭାଟା ମତେ ପ୍ରେମରେ ପ୍ରତାରଣା କଲା ମହାନ୍ତି।
ଆୟୋ।
ହେ ମହାନ୍ତି,
ସାରେ।
ମୁଁ ବହୁତ ବୁଝେଇଲି ମହାନ୍ତି,
ସାରେ।
ହେଲେ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବି ଶୁଣିଲାନି ମହାନ୍ତି।
ହେଲେ କେମିତି ସାରେ?
ଆଉ ନିଜେ ରାଜ ସୁଖ ଭୋଗ କରିବା ପାଇଁ ଏଇ କଳିଙ୍ଗ ରାଜ୍ୟର ମହାରାଜା ବିକ୍ରମାଦିତ୍ୟଟାକୁ ବାହା ହେଇଗଲା।
ଆୟୋ।
ହେ ମହାନ୍ତି,
ସାରେ।
ପରିଶେଷରେ ହାତ ବି ଯୋଡ଼ିଲି ମହାନ୍ତି,
ଆ।
ହେଲେ ସେଦିନ ମହାରାଣୀ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଶୁଣିଲାନି ମହାନ୍ତି।
ସାରେ।
କାହିଁକି ଜାଣିଛୁ ମହାନ୍ତି?
ସାରେ।
କାହିଁକି ନା ମହାନ୍ତି, ମହାରାଜା ବିକ୍ରମାଦିତ୍ୟଙ୍କ ଧନ ସମ୍ମୁଖରେ ଏଇ ଗରିବ ପ୍ରେମିକ ମନଟା ହାରିଗଲା। ସେଇଦିନଠୁ ମହାନ୍ତି, ସେଇଦିନଠୁ ପ୍ରତିଜ୍ଞା କରିଛି ମହାନ୍ତି,
ଆయ్ୟୋ ଏଇ କି ସାରେ, ସେୟା ପୁଣି କଣ କି ସାରେ?
ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବିନି କାହାକୁ, ନରକ ଯନ୍ତ୍ରଣା ଦେବିନି କାହାକୁ, ଖଣ୍ଡାରେ ମୁଣ୍ଡରେ ମାରିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ ବସିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ଆయ్ୟୋ।
ମହାନ୍ତି, ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ନିଶ୍ଚୟ ସାରେ।
ଲେଖେ ପୁଷ୍ପଧ୍ୱଜ ସ୍ୱାମୀକୁ ତାହାର, ଲେଖେ ପୁଷ୍ପଧ୍ୱଜ ସ୍ୱାମୀକୁ ତାହାର ଗୋଡ଼ାଇ ଗୋଡ଼ାଇ ହାଣିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ ବସିବି।
ଆయ్ୟୋ ଆମ୍ମା, ଏ କି ସାରେ, ଏ ତ ଦୁଃଖ। ଆయ్ୟୋ ବାବା, ଏ କି ସାରେ, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ମୁଁ ଯେମିତି କହୁଛି ସେମିତି କରି ଚାଲେ, ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ।
ମତେ କଣ କରିବାକୁ ପଡିବ ମହାନ୍ତି ବାବୁ?
ଏଇ ସାରେ, ଏଇ ପାଖକୁ ଆସନ୍ତୁ ସାରେ, ଆପଣଙ୍କୁ ମୁଁ ଭଲ ଭାବରେ ବୁଝାଇ ଦେଉଛି।
ବାବୁ ମହାନ୍ତି,
ସାରେ।
ମହାନ୍ତି,
ଆଜ୍ଞା ସାରେ।
ତୋ ବୁଦ୍ଧିଟାକୁ ଶତ ସଲାମ କରୁଛି ମହାନ୍ତି।
ଟେକ୍ନୋଲୋଜିଆ।
କଥାରେ ପରା ଅଛି ମହାନ୍ତି,
କଣ କି ସାରେ?
ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ ପର ମୁଣ୍ଡେ।
ନିଶା ନିଶା ରାତି ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମୋ ଦଶରୁ ନାହିଁ ଆଜି ସାରା ରାତି ପାର୍ଟି। ଏ ନାଲିଆ ବୋତଲକୁ ମୋ ବନ୍ଧୁ ଆନାଥିଲେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କଥା କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା ବନ୍ଧୁ?
ଛାଡ଼ ସେ ବଡ଼ ଭାଇର କଥା। ବଡ଼ ଭାଇ କହିସି ମୁଁ କଲେ ମଦୁଆ, ହେଲେ ଟିକିଏ ଝଗଡ଼ା ହୋଇଗଲା, ଜୀବନରୁ ଶେଷ କରିଦେବି।
ହଁ ବନ୍ଧୁ, ଆପଣ ଏତେ ରାଗି ଯାଉଛନ୍ତି କାହିଁକି ବନ୍ଧୁ? ରାଗ ଯେ ପରମ ଚଣ୍ଡାଳ, ତା ସାଥେ ବୁଲୁଥାଏ ମୁଁ ଆପଣଙ୍କ ପରିସ୍ଥିତି ବେଶ ଭଲ ଭାବରେ ବୁଝିପାରୁଛି ବନ୍ଧୁ। ସେଇଥିପାଇଁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟେ ଉତ୍ତମ ବ୍ୟବସ୍ଥା କରିଛି ନା।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଏ ମହାନ୍ତି, ଆବେ ଶଳା, ତୁ ମତେ ଏମିତି ହାତ କରି ଅନେଇଛୁ କାହିଁକି? ଯା ମହାନ୍ତି ଯା, ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା କରିବୁ ନା।
ତାହେଲେ ଠିକ ଅଛି ସାରେ, ଏଇ ଯାଏ ମୁଁ ନେଇକି ଆସୁଛି।
ଏ ମହାନ୍ତି, ୟାକୁ ହିଁ କହନ୍ତି ମହାନ୍ତି। ନଈ ପଡ଼ିଥିବ ଯେତିକି ବେଳେ ପିଠାଏ ପାଇବ
ସେତିକି ହେଲେ।
ମହାନ୍ତି।
ସାରେ।
ବର୍ତ୍ତମାନ ତୋରି ଉପାୟ ଅନୁସାରେ ଆଦର୍ଶ ବାବୁକୁ ନେଇଯିବା ସେଇ ରାଜଉଆସକୁ।
ସାରେ।
ଆଉ ଆଜି ରାତିରେ ଘଟେଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।
ଆయ్ୟୋ।